ନମସ୍କାର, ଜନତା ଟିଭି ସ୍ୱାଗତ। ରାମନାଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ 2019-20 ବର୍ଷର ପଞ୍ଚାୟତ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ଉଦ୍ଘାଟନ କରିଥିଲେ। ରାମନାଗୁଡ଼ା ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ 3ଟି ଗ୍ରାମ ପଞ୍ଚାୟତ ସୁଣ୍ଡିଢାମୁଣି, ପାରିକିତି, ଗୋସେଇଗୁଲମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଶାରୀରିକ ଭିନ୍ନକ୍ଷମ, ମାନସିକ ବିକୃତି, କଥନ ବାଧିତ, ଶ୍ରବଣ ବାଧିତ ଓ ସମ୍ପୂର୍ଣ୍ଣ ଅନ୍ଧ ବ୍ୟକ୍ତିମାନଙ୍କର ନାମ ପଞ୍ଜୀକୃତ କରାଯାଇଥିଲା। ଏହି ଶିବିରରେ ଚିକିତ୍ସକ ଭାବେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଭି ଭେଙ୍କଟେଶ୍ୱର ପୃଷ୍ଟି ଯୋଗଦେଇ ସମସ୍ତ ପ୍ରକାରର ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିଲେ। ନୂତନ pension, bus passbook, UDID, wheel chair, DRI loan ଇତ୍ୟାଦି ଦେବାର ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ସୁବିଧା ପାଇଁ ବ୍ଲକସ୍ତରୀୟ ଶିବିର ପରିବର୍ତ୍ତେ ପଞ୍ଚାୟତ ସ୍ତରୀୟ ଶିବିର କରି କମ୍ ଲୋକଙ୍କୁ ନେଇ ସଠିକ୍ ଚିକିତ୍ସା କରିବାକୁ କାର୍ଯ୍ୟକ୍ରମ କରାଯାଇଥିବା ପ୍ରକାଶ। ଶିବିରରେ ମୋଟ 99 ଜଣ ନାମ ପଞ୍ଜୀକୃତ କରାଯାଇଥିଲା। ବସ୍ ପାସ୍ 21 ଜଣଙ୍କୁ ଦିଆଯାଇଥିବା ବେଳେ ନୂଆ ପେନ୍ସନ୍ ପାଇଁ 12 ଜଣ ଆବେଦନ କରିଥିଲେ। UDID ପାଇଁ 35 ଜଣ ଆବେଦନ କରିଥିଲେ ଓ ଡକ୍ଟରଙ୍କ ଦ୍ୱାରା ଆଇଡେଣ୍ଟି କାର୍ଡ଼ ପ୍ରଦାନ 30 ଜଣଙ୍କୁ କରାଯାଇଥିଲା। 5 ଜଣଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ଦିଆଯାଇଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇଁ DRI loan 15,000 ଟଙ୍କା ଲେଖାଏଁ 15 ଜଣଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଦିଆଯାଇଛି। ଏହି ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ସୁସ୍ମିତା ସାହୁ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।